ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ 2024 ଉଦଯାପିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାହାଡ଼ଝୋଲା ପଞ୍ଚାୟତରେ ସ୍ଥାପିତ ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ 2024 ଉଦଯାପିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଗତ 4/12/2024 ଠାରୁ ବିଦ୍ୟାଳୟର ପ୍ରାଙ୍ଗଣରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବ 13/12/2024 ତାରିଖ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏ ଅବସରରେ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ତ୍ରିଲୋଚନ କରଙ୍କ ତତ୍ତ୍ୱାବଧାନ ଓ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ଏହି ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ରିଡର ଶ୍ରୀଯୁକ୍ତ ଅଲେଖ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ଏବଂ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ତଥା ପାହାଡ଼ଝୋଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ନାରାୟଣ ବେହେରା, ସ୍ଥାନୀୟ ସରପଞ୍ଚ ଆରତୀ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ତାଙ୍କ ଅଭିଭାଷଣରେ ଶିକ୍ଷା ସହିତ କ୍ରୀଡ଼ା ତଥା ଶାରୀରିକ ଶିକ୍ଷାର ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ରିଡର ଶ୍ରୀଯୁକ୍ତ ଅଲେଖ କୁମାର ସ୍ୱାଇଁ ବିଭିନ୍ନ ସମୟରେ ବିଦ୍ୟାଳୟରେ ଆୟୋଜିତ ହେଉଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବିଭିନ୍ନ ପ୍ରକାର କ୍ରୀଡ଼ା ଓ ବ୍ୟାୟାମ ଦ୍ୱାରା ଶାରୀରିକ ଓ ମାନସିକ ବିକାଶ ହୋଇପାରିବ ବୋଲି କହିଥିଲେ ଏବଂ ଏହି ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରୀୟ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଅଞ୍ଚଳ ପାଇଁ ସୁନାମ ଅର୍ଜନ କରିବା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରି ଅଞ୍ଚଳର ଟେକ ରଖିବା ସହ ସୁନାଗରିକ ଭାବେ ନିଜକୁ ଗଢ଼ି ତୋଳିବା ପାଇଁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାର କୃଷି ଉପରେ ନିର୍ଭରଶୀଳ ଆଦିବାସୀ ହରିଜନ ବହୁଳ ଅନୁନ୍ନତ ବାହାଡ଼ାଝୋଲା ଅଞ୍ଚଳରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ଅଞ୍ଚଳର ତତ୍କାଳୀନ ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ରାଜକିଶୋର ସାମଲ, ଦୀନବନ୍ଧୁ ପ୍ରହରାଜ, ରାଜେନ୍ଦ୍ର ପ୍ରଧାନ, ରହିବାରୀ ବେହେରା, ଭାଗବତ ସାହୁ, ଅରକ୍ଷିତ ସାହୁ, ବଂଶୀଧର ସାହୁ ସହଯୋଗକ୍ରମେ 1989 ମସିହାରେ ଗଢ଼ି ଉଠିଥିବା ଏହି ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଞ୍ଚଳରେ ଉଚ୍ଚ ଶିକ୍ଷାର ବିକାଶ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ହେଲେ ଏହି ଉଚ୍ଚ ବିଦ୍ୟାଳୟର ସୁରକ୍ଷା ପାଚେରୀ ନଥିବାରୁ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସ୍ୱାଇଁ ଏଥିନେଇ ଉପସ୍ଥିତ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହି ଉଚ୍ଚ ଶିକ୍ଷାନୁଷ୍ଠାନ ଏବଂ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ମାନପତ୍ର ଦିଆଯିବା ସହ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏହି ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗତବର୍ଷ ଯୁକ୍ତ 2 ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀ ଚାନ୍ଦିନୀ ଆଚାରୀ, ପୁଷ୍ପଲତା ସାହୁ ଏବଂ ପ୍ରଭାତୀ ପାତ୍ରଙ୍କୁ ଅତିଥିମାନେ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦଧିବାମନ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିବା ବେଳେ ଏଥିରେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ସାର୍, ଆପଣ କରୁଛନ୍ତି?
Alekh Kumar Swain, known as Alekh sir, BS college Daspalla ଏବଂ ଶରଣକୁଳ କଲେଜରୁ ରିଡର ହେଇ ରିଟାୟାର କରିଛି ଏବଂ ବର୍ତ୍ତମାନ ଦଶପଲ୍ଲା ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଅଛି।
ସାର୍, ଆଜି ଆପଣ ଆମର ଏଠି ଥିଲେ ମୁଖ୍ୟ ବକ୍ତା ହିସାବରେ ଯୋଗ ଦେଇଥିଲେ ଆମର କ୍ରୀଡ଼ା ଯେଉଁ ଉତ୍ସବ ହେଇଥିଲା, ଆପଣ କ'ଣ ଅନୁଭବ କଲେ ଏଠି? କ'ଣ ଆପଣ ଅନୁଭବ କଲେ କ୍ରୀଡ଼ା ଉତ୍ସବରେ ଯୋଗ ଦେଇକି କ'ଣ ଅନୁଭବ କଲେ?
କୌଣସି ପ୍ରକାରେ ମୁଁ ଦେଖିଲି, ଏତେ ଛୋଟ ଛୋଟ ଅଞ୍ଚଳରେ ଗୋଟେ ଗୋଟେ ମହାବିଦ୍ୟାଳୟ ହେଇ ପିଲାମାନେ ଯେଉଁ ପ୍ରକାର ଆଗ୍ରହର ଏବଂ ଉଦ୍ଦୀପନାର ସହିତ ସେମାନଙ୍କର କ୍ରୀଡ଼ା କୌଶଳତା ପ୍ରଦର୍ଶନ କରିଛନ୍ତି, ସେଇଟା ତ ମୁଁ ଦେଖିନି। ତେବେ ସେମାନଙ୍କର ଅନ୍ତରରେ ଯେଉଁ ଉଦ୍ଦୀପନା, ସେଇଟା ମୋତେ ବହୁତ ଆକର୍ଷଣୀୟ କରିଛି।
କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ କ'ଣ?
ହେଲା, କ୍ରୀଡ଼ା ସ୍କୁଲ କଲେଜରେ ତ କ୍ଲାସରୁମ୍ ଭିତରେ ବୌଦ୍ଧିକ ବିକାଶ କରାଯାଏ, ବୁଦ୍ଧି ବିଷୟକ ଶିକ୍ଷା ପ୍ରଦାନ କରାଯାଏ। ମାତ୍ର ପଡ଼ିଆରେ ବା କ୍ଲାସରୁମ୍ ବାହାରେ କ୍ରୀଡ଼ା, ସଂସ୍କୃତି ଏବଂ ବିଭିନ୍ନ ପ୍ରକାର ବାହାର ଶିକ୍ଷା ସବୁ ପ୍ରଦାନ କରାଯାଏ। ତେବେ ଅନ୍ତତଃ ଏତିକି ଗୋଟେ ଶିକ୍ଷା ସେମାନଙ୍କଠୁ ସଂଯତତା ଏବଂ କ୍ରୀଡ଼ା କୌଶଳ ପ୍ରଦର୍ଶନ, ଡିସିପ୍ଲିନ୍, ଏସବୁ ବିଷୟରେ କିଛି ନା କିଛି ଶିକ୍ଷା ସେମାନଙ୍କଠୁ ମିଳେ।
ଯେହେତୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆପଣ ଶ୍ରେୟ ଦେବେ କାହାକୁ?
କୌଣସି ପ୍ରକାର ଛାତ୍ରଛାତ୍ରୀମାନଙ୍କୁ ତ ନିହାତି ଶ୍ରେୟ ଦିଆଯିବ, କାରଣ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ଏମାନେ ତ ତାଙ୍କ କର୍ମର ବଶବର୍ତ୍ତୀ ହେଇ କାର୍ଯ୍ୟ ସବୁ ସମ୍ପାଦନ କରୁଛନ୍ତି। ତଥାପି ଉଭୟଙ୍କର ବିନା ସହଯୋଗରେ କୌଣସି ଜିନିଷ ବା କୌଣସି ଶିକ୍ଷା ପୂର୍ଣ୍ଣତା ପ୍ରାପ୍ତି ହୁଏ ନାହିଁ। ତେଣୁ ମୁଖ୍ୟତଃ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଆମର ପିଟି ଖେଳ ଶିକ୍ଷକ, ସେମାନଙ୍କୁ ଶ୍ରେୟ ଦିଆଯିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ତାଙ୍କର ଯେହେତୁ ଉତ୍କୃଷ୍ଟ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମୁଖ୍ୟତଃ ଶ୍ରେୟ ପ୍ରଦାନ କରାଯିବ।
ଶ୍ରୀ ତ୍ରିଲୋଚନ କର, ବାହାରଝୋଲା +2 କଲେଜର ଅଧ୍ୟକ୍ଷ।
ସାର୍, ଆଜି ଆପଣଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଇଛି, କେତେ ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା, ଆଜି ତ ଉଦଯାପନ ଦିବସ?
ଆମର 7 ତାରିଖରୁ, 4 ତାରିଖରୁ ଆରମ୍ଭ ହେଲା ଏବଂ ଆଜି 13 ତାରିଖ ତାର ଉଦଯାପନ ଉତ୍ସବ ପାଳନ କରାଯାଉଛି।
କେତେ ପିଲା ଆମର ଏଠି ପାର୍ଟିସିପେଟ୍ କରୁଥିଲେ?
ତ ସବୁ ଇଭେଣ୍ଟ ଗୁଡ଼ାକରେ ପ୍ରାୟ 150 ପିଲା ପର୍ଯ୍ୟନ୍ତ ପାର୍ଟିସିପାଣ୍ଟସ୍ ଅଛନ୍ତି।
ଆପଣ ପିଲାମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ? କ୍ରୀଡ଼ା ପ୍ରତିଯୋଗିତା କାହିଁକି କରୁଛୁ, କ'ଣ ଆଡ଼ଭାଇସ୍ ଦେବେ?
ଇଏ ଶିକ୍ଷା ସହିତ ଶାରୀରିକ ବିକାଶ ନିହାତି ଆବଶ୍ୟକ। କ୍ଲାସ୍ ରୁମ୍ରେ କେବଳ ବୌଦ୍ଧିକ ବିକାଶରେ ଶିକ୍ଷା ସୀମିତ ନୁହଁ, ଆଉଟସାଇଡ଼୍ରେ ସେମାନଙ୍କର ଶାରୀରିକ ବିକାଶ ଘଟିବା ପାଇଁ ଇଏ ଗୋଟିଏ ମାଧ୍ୟମ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।